ଜୟ ଜଗନ୍ନାଥ।
ଅଶୋକ କୁମାର ବେହେରା।
କେଉଁଠୁ ଆସିଛନ୍ତି?
ବାଙ୍କି ଚର୍ଚ୍ଚିକା।
ଚର୍ଚ୍ଚିକା ପୀଠ। ଯାହା ହଉ, ଚର୍ଚ୍ଚିକା ଏଟ ଯେଉଁ ମନ୍ଦିର ରହିଛି ଚର୍ଚ୍ଚିକା ମାଆଙ୍କର ଦର୍ଶନୀୟ ସ୍ଥାନ, ସିଏ ପୁଣି ପୁରାଣ ବର୍ଣ୍ଣିତ ସ୍ଥାନଟି। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ, ପ୍ରଥମେ ସେ ଚର୍ଚ୍ଚିକାଙ୍କୁ ଦର୍ଶନ କରିଥିଲେ। ଯାହା ହଉ, ସେ ପୁରାଣ ବର୍ଣ୍ଣିତ କଥାରୁ ଆମେ ଅନୁଭବ କରିଛେ ମା ଚର୍ଚ୍ଚିକା ପ୍ରତ୍ୟକ୍ଷ ଦର୍ଶନ କରନ୍ତି ମାଆଙ୍କର।
ସବୁଦିନ।
ସବୁଦିନ?
ସବୁଦିନ ନୁହେଁ, ଯେତେବେଳେ ଆସେ ମୁଁ ଦର୍ଶନ କରେ, ମାଆଙ୍କୁ ନିଶ୍ଚିନ୍ତ ଭେଟିକି ଯାଏ।
ମାଆଙ୍କୁ ଦର୍ଶନ କଲେ ମା ପ୍ରତ୍ୟକ୍ଷ ଭାବରେ ଅନୁଭବ ଦିଅନ୍ତି।
ସିଓର।
ଯାହା ହଉ, ମା ଚର୍ଚ୍ଚିକା ଏଠି ବି ମଧ୍ୟ ଶ୍ରୀକ୍ଷେତ୍ରରେ ମା ଚର୍ଚ୍ଚିକାଙ୍କର ମନ୍ଦିର ରହିଛି। ଆପଣ ଜଗନ୍ନାଥଙ୍କ ମନ୍ଦିରକୁ କେବେ କେବେ ଆସନ୍ତି?
ଜଗନ୍ନାଥ ମନ୍ଦିର ମୁଁ ତ ଏଇ 3-4 ବର୍ଷ ହେଲା ମୁଁ ବାହାରେ ରହୁଛି। 3-4 ବର୍ଷ ପରେ ମୁଁ ଆସିଛି। ମୁଁ ଜଗନ୍ନାଥ ପାଖରେ ଗୋଟେ ଯାଚନା ଥିଲା କି ମୋ ଗୋଡ଼ ହାତ, ମୋ ଫ୍ଲାଇଟ୍ରେ ବସେ, ମୋ ଗୋଡ଼ ହାତ କାନ ବିନ୍ଧେ, ଥଣ୍ଡାକୁ ମୋର ବିନ୍ଧେ। ମୁଁ କହିଲି ପ୍ରଭୁ, ମୋର ଗୋଡ଼ ହାତ ବିନ୍ଧୁଛି, ମୁଁ ଯିବି କେମିତି? ମାନେ ଠିଆ ହେଉନଥାଏ, ଗୋଡ଼ ଏତେ ବିନ୍ଧେ ଯେ ମୁଁ ଠିଆ ହେଇପାରେନି। ମୁଁ ଏଠୁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମୁଁ ଆପଣଙ୍କ ପାଖକୁ ଯିବି, ମୋର ଗୋଡ଼ ହାତ ମୁଁ ଆପଣଙ୍କ ପାଖକୁ ପହଞ୍ଚିଲେ, ଓଡ଼ିଶାରେ ପହଞ୍ଚିଲେ ତ ପୁଣି ଆପଣଙ୍କ ପାଖକୁ ଯିବି। ଯେମିତି କହିଛି, ଅଧଘଣ୍ଟେ ଭିତରେ ମୋ ଗୋଡ଼ ହାତ କାନ ବିନ୍ଧା ପୁରା ବନ୍ଦ ହେଇଗଲା। ସେଇଠି ମୋର ଗୋଟେ ଅନୁଭୂତି ସେଇଟା ମୋର।
ଏଇ ଯେଉଁ ଆସିଛନ୍ତି ତା ପୂର୍ବରୁ ଆପଣ ଏଇ ଅନୁଭବ କରୁଥିଲେ?
ହଁ, ମୁଁ ଯେତେବେଳେ ବାଟରେ ବି ଆସୁଥିଲି, ମୁଁ ସେଇ କଥାଟା ମାନେ ମନରେ ଭାବି ଭାବି ଆସୁଥିଲି। ମୁଁ ଯେଉଁଟା ମୁଁ ଜଗନ୍ନାଥ ପାଖରେ କହିଦେଇଛି, ମାନେ ମୁଁ ସେଇଟା ନିଶ୍ଚିତ ଯିବି, ଦର୍ଶନ କରିବି ଏବଂ ମନକୁ ମୁଁ ଆତ୍ମସନ୍ତୋଷ ଲାଭ କରିକି ଆସିବି।
ମନ ଭିତର ସଂକଳ୍ପ ନିଶ୍ଚିତ ପାଳନ କରିବା କର୍ତ୍ତବ୍ୟ, କାରଣ ପ୍ରଭୁଙ୍କ ପାଖରେ ଆସିବାକୁ ଯେଉଁ ଆଗ୍ରହ ଥିଲା, ଇଚ୍ଛା ଥିଲା, ସେ ଧୀରେ ଧୀରେ ସୁଦୃଢ଼ ହେବାରୁ ଆପଣ ଆସିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି? ଦର୍ଶନ?
ନାଇଁ, ଅବିକା ଆମେ ଦର୍ଶନ କରିନୁ। ଦର୍ଶନ କରିବୁ, ଯିବୁ, ଆନନ୍ଦ ବଜାର ଅବଢ଼ା ଖାଇବୁ, ବୁଲିବୁ, ପୁରୀ ସି ବିଚ୍ରେ ଗାଧେଇବୁ, ତାପରେ ଯାଇକି ବାଙ୍କି ଫେରିବୁ। ପୁରା ଦିନଟା ଆଜି ପୁରା ଫୁଲ୍ ପ୍ୟାକଅପ୍।
ଯାହା ହଉ, ଦିନଟି ମହାପ୍ରଭୁ ଆପଣଙ୍କର ଭଲରେ ଯାହା ଚିନ୍ତା କରିଛନ୍ତି ସେହା ହିଁ ଆପଣଙ୍କୁ ଲାଭ କରାନ୍ତୁ। ଆପଣ ଯେଉଁ କହିଲେ ଯାଚେଙ୍ଗା ନା ମାନସିକ ଗୋଟେ କ'ଣ କହିଥିଲେ, କ'ଣ ରହିଛି?
ସେଇଟା ମୁଁ ଜଗନ୍ନାଥ ପାଖରେ ମାନେ ଗୋଟେ ମାନସିକ ମାନେ କରିଥିଲି, ମୋର ଯଦି ମାନେ ଗୋଟେ ଯାଚିଲା ଟାଇପ୍ର ଜିନିଷଟା ମୁଁ କହିଥିଲି କି ମୋର ଯଦି ଏଇଟା ଭଲ ହେଇଯାଏ, ମୁଁ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଯିବି, ଆପଣଙ୍କୁ ଦର୍ଶନ କରିବି ଏବଂ ଆପଣଙ୍କ ପାଖରେ ମୋ ଗୁହାରି ଜଣେଇବି। ଆଉ ଗୋଟେ ଜିନିଷ ଅଛି, ସେ ତ ଜଗତନାଥ ଜଗନ୍ନାଥ, ସେ ତ ସବୁ ମନ ବୁଝିପାରନ୍ତି। ତ ତଥାପି ଆମେ ଜଗନ୍ନାଥ ପାଖକୁ କିଛି ଗୁହାରି ଜଣେଇବାକୁ ଆସିଛୁ, ଭକ୍ତର ଭାବନାରେ ଜଗନ୍ନାଥଙ୍କୁ କିଛି କହିବାକୁ ଆସିଛୁ। ଜଗତନାଥ ଜଗନ୍ନାଥ।
ଜଗନ୍ନାଥଙ୍କୁ କିଛି କହିବାକୁ ଭକ୍ତମାନେ ଆସନ୍ତି। ଆପଣ ଯେମିତି ଆସିଛନ୍ତି, ଅନେକ ଭକ୍ତ ପ୍ରଭୁଙ୍କୁ କିଛି କହିବେ, କହିବା ଦ୍ୱାରା ପ୍ରଭୁ ଶୁଣନ୍ତି, ସେ କାର୍ଯ୍ୟ କରନ୍ତି।
ଡେଫିନେଟଲି ହୁଏ। ଆପଣ ଯଦି ଭକ୍ତିରେ ଡାକନ୍ତି, ପୁରା ମନରୁ ହୃଦୟରୁ ଡାକନ୍ତି, ନିଶ୍ଚିନ୍ତ ସେ ଶୁଣିବେ, ନିଶ୍ଚିନ୍ତ ସେ ଜିନିଷଟା ହେବ।
ନିଶ୍ଚିତ ଯେଉଁ କହୁଛନ୍ତି, ଆପଣ ସେମିତି କେବେ ଡାକିଛନ୍ତି, କେଉଁ କାର୍ଯ୍ୟରେ ମହାପ୍ରଭୁ ଆପଣଙ୍କର ପୂରଣ କରିଛନ୍ତି?
ଆଉ ଗୋଟେ ଥର ଅନୁଭୂତି, ଆମେ ଆସୁଛୁ କେନ୍ଦୁଝରରୁ, ବର୍ଷା ହେଉଥିଲା, ଗାଡ଼ି ଷ୍ଟାର୍ଟ ହେଲାନି, ବର୍ଷାରେ ଗାଡ଼ି ଷ୍ଟାର୍ଟ ହେଲାନି। ଆହୁରି ବାଙ୍କି ପହଞ୍ଚିବାକୁ ଆହୁରି ପାଖାପାଖି 100 କିଲୋମିଟର ପାଖାପାଖି ଅଛି, ଗାଡ଼ି ଷ୍ଟାର୍ଟ ହେଉନି। ମୁଁ କହିଲି ହେ ଜଗନ୍ନାଥ, କ'ଣ କରିବା, କ'ଣ କରିବା? ହାଫ୍ କିଲୋମିଟର ଗାଡ଼ି ଗଡ଼େଇକି ନେଇଛି, ପୁଣି ଷ୍ଟାର୍ଟ ମାରିଲୁ, ଗାଡ଼ି ଷ୍ଟାର୍ଟ ହେଇଗଲା। ସେଇଟା ଗୋଟେ ଅନୁଭୂତି।
ଯାହା ହଉ, ଏମିତି ଛୋଟିଆ ମୋଟିଆ ଅନୁଭବ ରଖିଛନ୍ତି, ଅନୁଭୂତି ରଖିଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।